କାଶୀପୁର ଅଡ଼ାଜୋର ପଞ୍ଚାୟତରେ ବିଜେଡି ଦଳର ମିଶ୍ରଣ ପର୍ବ ସହ ବିଜେଡି କାର୍ଯ୍ୟାଳୟ ଉଦ୍ଘାଟନ। କାଶୀପୁର ବ୍ଲକ ଅଡ଼ାଜୋର ପଞ୍ଚାୟତରେ ବିଜୁ ଜନତା ଦଳର ମିଶ୍ରଣ ପର୍ବ ସହ ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ 50ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗ ଦେଇଛନ୍ତି। ଅଡ଼ାଜୋର ଗ୍ରାମର ଆରମ୍ଭରୁ ଏକ ମୋଟରସାଇକେଲ ରାଲି ବାହାରି ଗ୍ରାମ ବୁଲିଥିଲେ। ସେହି ସମୟରେ ଗ୍ରାମରେ ଥିବା ଗୁଡ଼ିଘର ଓ ବୁଢ଼ା ରାଜା ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଜିଲ୍ଲା ପରିଷଦ ସଭ୍ୟା ରତ୍ନମାଲା ପରିଛା, ବ୍ଲକ ସଭାପତି ବିନୋଦ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ହରପ୍ରସାଦ ନାୟକ ଓ ଜିଲ୍ଲା ଉପସଭାପତି ଅମିତ ନାୟକ ମିଶି ରିବନ କାଟି ବିଜୁ ଜନତା ଦଳର କାର୍ଯ୍ୟାଳୟ ଉଦ୍ଘାଟନ କରିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୋଜନା ବିଷୟରେ ଅଭିଭାଷଣରେ ବିନୋଦ ନାୟକ ଲୋକଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ କାଶୀପୁର ବିଜୁ ଛାତ୍ର ଜନତା ଦଳର ସଭାପତି ରଞ୍ଜିତ ନାୟକ ଦାୟିତ୍ୱ ତୁଲାଇଥିଲେ। ଏହି କାର୍ଯ୍ୟକ୍ରମରେ ବର୍ତ୍ତମାନର ସରପଞ୍ଚ ଆଦବାରୁ ମାଝୀ, ପୂର୍ବତନ ସରପଞ୍ଚ ସୁନାସୀ ମାଝୀ, ମହିଳା ବ୍ଲକ ଉପସଭାନେତ୍ରୀ ସୁଖମତୀ ମାଝୀ, ଧୋବା ମାଝୀ, କାର୍ତ୍ତିକ ନାୟକ ସହ ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ। କାଶୀପୁରରୁ ସରୋଜ ମଣ୍ଡଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।